କାଟିଦେଲେ ବବିଙ୍କ ଚେର। ଡାନିଙ୍କ ଗୋଟି ଚାଳନାରେ ହଜିଗଲା ବବିଙ୍କ ପତ୍ତା, ଯାହାକୁ ନେଇ ବବି ଡାନିଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ବିଜେଡିରେ ନିଜର ଦବଦବା ଚାହିଁବା ପାଇଁ ଡାନି ରଚିଥିଲେ ଷଡ଼ଯନ୍ତ୍ର। ପ୍ରଖର ରାଜନେତା ପ୍ରଣବ ପ୍ରକାଶ ଦାସ ମାତ୍ର ଚଳିତ ନିର୍ବାଚନରେ ହାରିବା ପରେ ନାହିଁ ବିଜେଡିରେ ସେଭଳି ଦବଦବା। ଏବେ ତାଙ୍କୁ ଆଉ ସେତେଟା ଦେଖିବାକୁ ମିଳୁନାହିଁ। ହେଲେ ସବୁଥର ଭଳି ଭଲ ପ୍ରଦର୍ଶନ କରୁଥିବା ବବି ଦାସ ଏଥର ଏମିତି କାହିଁକି ଧୂଳି ଚାଟିଲେ? ତାଙ୍କ ପଛରେ ରଚା ଯାଇଥିଲା କି କିଛି ଷଡ଼ଯନ୍ତ୍ର? ଏମିତି ପ୍ରଶ୍ନ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବବି ଦାସଙ୍କ ଚେର କାଟିବା ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀ ଖୁବ୍ ଉଦ୍ୟମ କରିଛି। ଏମିତିକି ଡାନି ଘଡ଼େଇ ବବିଙ୍କ ଡାଉନ୍ କରିବାକୁ ଚାହୁଁଥିଲେ। ଗତ ସାଧାରଣ ନିର୍ବାଚନ ବେଳଠାରୁ ଡାନି ଗୋଟି ଚଳାଇଥିଲେ, ଯାହାକୁ ନେଇ ଡାନି ଏବଂ ବବିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ବିଜେଡିରେ ସେ ବବିଙ୍କ ସ୍ଥାନ ନେବାକୁ ଚାହୁଁଥିଲେ ଏବଂ ସେ କୋରେଇରେ ତାଙ୍କ ପତ୍ନୀ ଲଢ଼ନ୍ତୁ ବୋଲି କାଳେ ମନେ ମନେ ଭାବୁଥିଲେ। ଗତ ନିର୍ବାଚନରେ ବବିଙ୍କ ରଣନୀତି ଫେଲ୍ ମାରିଥିଲା। ନିର୍ବାଚନରେ ବବି ପ୍ରାର୍ଥୀ ପାଖରେ ଟଙ୍କା ପହଞ୍ଚାଇ ପାରୁନଥିବା ଚର୍ଚ୍ଚା ହେଉଛି। ବରଂ ବବି ସମ୍ବଲପୁରରେ କେବଳ ଟଙ୍କା ବର୍ଷା କରିଥିଲେ। ନିଜ ପାଇଁ ଟିକେଟ୍ ସହ ନିଜ ମାଙ୍କ ପାଇଁ ସେ ଟିକେଟ୍ ନେଇଥିଲେ। କୋରେଇରେ ବିଜେଡିର ଭଲ ସ୍ଥିତି ଥିଲେ ମଧ୍ୟ ତାଙ୍କ ମା ହାରିଯାଇଥିଲେ। ଏହା ପଛରେ ଡାନିଙ୍କ ରଣନୀତି ଥିବା କୁହାଯାଉଅଛି। କାହିଁକି ନା କୋରେଇ ଟିକେଟ୍ ପାଇବା ପାଇଁ ଡାନି ତାଙ୍କ ପତ୍ନୀ ଝିଲିଙ୍କୁ ବେଶ କିଛି ଦିନ ପ୍ରଚାର ମଇଦାନକୁ ଛାଡ଼ିଥିଲେ। ସେତେବେଳେ ପାଣ୍ଡିଆନଙ୍କ ଇଶାରାରେ ଡାନି ଗୋଟି ଗଡ଼ାଉଥିବା ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚା ହେଉଥିଲା। ସାଂଗଠନିକ ସମ୍ପାଦକ ଥିଲେ ମଧ୍ୟ ବବିଙ୍କୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟିରେ ସ୍ଥାନ ମିଳିଲା ନାହିଁ। ବବିଙ୍କୁ ସାଇଡ୍ କରିବା ପାଇଁ ଡାନି ଚଳାଇଥିଲେ ସ୍ୱତନ୍ତ୍ର ରଣନୀତି। Bureau report, The Breaking News 24।